Hi friends, this is Vivek and you are watching Odia Tech Park YouTube channel. Friends, this is my first technical video. Friends, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଧାର କାର୍ଡ଼ ଏବେ ପାନ୍ କାର୍ଡ଼ରେ ଲିଙ୍କ ହେବାଟା ବାଧ୍ୟତାମୂଳକ। କିନ୍ତୁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଏଇଟା ଏପର୍ଯ୍ୟନ୍ତ କରିନାହାନ୍ତି। ସେମାନଙ୍କୁ ସେତିକି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ରେ ଲିଙ୍କ କରିବା ପାଇଁ। ସେମାନଙ୍କ ପାଖରେ ସେତିକି ଫ୍ୟାସିଲିଟି ନାହିଁ, ଯେମିତିକି ସାଇବର କ୍ୟାଫେ ହେଉ କିମ୍ବା ଜନସେବା କେନ୍ଦ୍ର ହେଉ। ତ ସେମାନେ କେମିତି ତାଙ୍କର ଯଦି ତାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ କେମିତି ସେଇଟା ଇଜିଲି କରିପାରିବେ, ସେଇ ବିଷୟରେ ଆଜି ମୁଁ ଏ ଭିଡ଼ିଓଟି ବନେଇଛି। ସୋ ଆପଣ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡେଫିନେଟଲି ଆପଣ ଇଜିଲି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ଲିଙ୍କ କରିପାରିବେ ସକ୍ସେସଫୁଲି। ଚାଲନ୍ତୁ ଦେଖିବା କେମିତି ଆଧାର କାର୍ଡ଼ଟି ଲିଙ୍କ କରାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ୱେବ୍ ବ୍ରାଉଜର୍ ଓପନ୍ କରନ୍ତୁ। ନର୍ମାଲି ସମସ୍ତେ କ୍ରୋମ୍ ୟୁଜ୍ କରନ୍ତି, ତ କ୍ରୋମ୍ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣଙ୍କର ଏମିତି ଏକ ସ୍କ୍ରିନ୍ ଶୋ କରିବ। ସେ ସ୍କ୍ରିନ୍ ଉପରେ ଆପଣ ଟାଇପ୍ କରନ୍ତୁ www.incometaxindia.gov.in or www.incometaxindiaefiling.in or .com। ଠିକ୍ ଅଛି। ସେଟା ଟାଇପ୍ କରିସାରିଲା ପରେ ଆପଣ ସେଇଟା ସର୍ଚ୍ଚ କରିବେ। ସେଇଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ସ୍କ୍ରିନ୍ ସବୁ ଆସିବ, ଶୋ କରିବ। ସେଠି ଦେଖନ୍ତୁ, ଲେଖା ହେଇଥିବ ଲଗ୍ ଇନ୍, ଲିଙ୍କ ଆଧାର। ତ ଲିଙ୍କ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଏକ ସ୍କ୍ରିନ୍ ଶୋ କରିବ। ସେଠି ଦେଖନ୍ତୁ, ଲେଖା ହେଇଛି PAN, Aadhaar number, name as per Aadhaar, ଏମିତି ସବୁ ସେ ସିକ୍ୱେନ୍ସ ୱାଇଜ୍ ଲେଖା ହେଇଛି। ତ ସେଠି ଆପଣ ଫିଲ୍ଅପ୍ କରିବେ। ଯେହେତୁ ମୁଁ ଅଲରେଡ଼ି କରିସାରିଛି, ତ ଡେମୋ ହିସାବରେ ମୁଁ ଆପଣଙ୍କୁ ଶୋ କରିଦେଉଛି କେମିତି କରାଇହେବ, ଆପଣ କେମିତି ଇଜିଲି କରିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ପ୍ୟାନ୍ ନମ୍ବର ଦିଅନ୍ତୁ। ଆପଣ ଗୋଟେ ଜିନିଷ ମନେ ରଖିବେ, ଯାହା ବି ଆପଣ ଲେଟର୍ ୱାଇଜ୍ ଦେବେ, ତ କେବେ ଚେଷ୍ଟା କରିବେ କେମିତି ଭୁଲ ନ ହେବା ପାଇଁ, 100%, ମାନେ 100% ଠିକ୍ ଦେବା ପାଇଁ। ଠିକ୍ ଅଛି। ତ ସେଠି ପ୍ୟାନ୍ ନମ୍ବର ଦେଲା ପରେ ତାପରେ ଆପଣଙ୍କର ଆଧାର ନମ୍ବରଟାକୁ ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ତ ଆପଣ ଲେଖିବେ, ଲେଖା ହେଇଥିବ "Name as per your Aadhaar"। ଆପଣ ଏଇଟା ମନେ ରଖିବେ, କ୍ଲିଅରଲି ମିଳେଇ ନେବେ ଯେ ଆପଣଙ୍କର ପ୍ୟାନ୍ରେ ଯେଉଁ ନାଁ ଲେଖା ହେଇଛି ଆଉ ଆଧାରରେ ଯେଉଁ ନାଁ ଲେଖା ହେଇଛି, ଦୁଇଟା ଯାକ ଯେମିତି ସେମ୍ ଥିବ, ମାନେ ଆଲଫାବେଟିକାଲି କେମିତି କିଛି ବି ଭୁଲ ନଥିବ। ଠିକ୍ ଅଛି। ସେଇଟା ଫିଲ୍ଅପ୍ କରିସାରିଲା ପରେ ଆପଣ ତାପରେ ଲେଖା ହେଇଥିବ ସେଣ୍ଡ OTP ଅର୍ ଆପଣ ଡାଇରେକ୍ଟ ବି ସେଠି ଲିଙ୍କ ଆଧାର ଅପସନ୍ରେ ମାରିପାରିବେ। ତା ତଳକୁ ଅଛି ସେଇଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତା ତଳେ ଅଛି। ସେଇଟା କଲା ପରେ, ଲିଙ୍କ ଆଧାର ମାରିଦେଲା ପରେ, କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଇଟା ସକ୍ସେସ୍ ହେଇଯିବ। ଯେହେତୁ ମୁଁ ଅଲରେଡ଼ି କରିସାରିଛି, ତ ମୋର ସେଇଟା ହେବନି, କାହିଁକିନା ମୁଁ ଅଲରେଡ଼ି କରିସାରିଛି, ମୋ ଆଧାର କାର୍ଡ଼ ସହିତ ପ୍ୟାନ୍କୁ ଲିଙ୍କ ଅଲରେଡ଼ି କରିସାରିଛି। ଠିକ୍ ଅଛି। ସେଠି ଗୋଟେ କ୍ୟାପ୍ଚା କୋଡ଼୍ ବି ତାପରେ ଥିବ, ଆପଣ ଏମିତି ନମ୍ବର ୱାଇଜ୍ ଥିବ, ସେଇଟା ଦେବେ। ତାପରେ ଦେଖନ୍ତୁ, ମୋର ଦେଖାଉନି, କାହିଁକିନା ଅଲରେଡ଼ି I have ଲେଖା ହେଇଛି। ଦେଖନ୍ତୁ, ଆପଣ ଅଲରେଡ଼ି କରିସାରିଛନ୍ତି, "You have already done"। ଠିକ୍ ଅଛି। ସେଇଠି ଲିଙ୍କ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କର ଓଭିୟସଲି ଆରାମରେ ହେଇଯିବ, କିଛି ବି ପ୍ରୋବ୍ଲେମ୍।